ଫ୍ରେଣ୍ଡସ୍, ବଜେଟ୍ ଆରମ୍ଭ ହେବା ପାଖରୁ ଚଳିତ ବର୍ଷ ତେଲ ଦର ବି ହୁ ହୁ ଡାକି ବଢ଼ିବାରେ ଲାଗିଛି। ପେଟ୍ରୋଲ ଏବଂ ଡିଜେଲ ଯେଉଁ ରେଟ୍ରେ ବଢ଼ି ଚାଲିଛି, ଲୋକଙ୍କ ପକ୍ଷେ ଚଳିବା ବି ଅସମ୍ଭବ ହୋଇପଡ଼ିଛି। ବାଇକ୍ ଚଲାଇବାକୁ ବି ଲୋକମାନେ ଡରିଲେଣି। ଦେଶର କେତେକ ସ୍ଥାନରେ ପେଟ୍ରୋଲ ଦର 100 ଟଙ୍କା ଛୁଇଁଛି। ବୁଧବାର ରାଜସ୍ଥାନରେ ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା ଅତିକ୍ରମ କରିଛି। ଏହା ଦେଶର ଏପର୍ଯ୍ୟନ୍ତ ସବୁଠାରୁ ଅଧିକ ଦର ବୋଲି ରେକର୍ଡ କରାଯାଇଛି। ଗତ 9 ଦିନ ଧରି ଲଗାତାର ଭାବେ ଭାରତରେ ପେଟ୍ରୋଲ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ରାଷ୍ଟ୍ରାୟତ୍ତ ଇନ୍ଧନ ଖୁଚୁରା ବ୍ୟବସାୟୀ ମୂଲ୍ୟ ବିଜ୍ଞପ୍ତି ଅନୁଯାୟୀ ପେଟ୍ରୋଲ ଲିଟର ପିଛା 25 ପଇସା ଏବଂ ଡିଜେଲ 25 ପଇସା ବୃଦ୍ଧି ପାଇଛି। ବିଭିନ୍ନ ରାଜ୍ୟର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର ବୃଦ୍ଧି ଖୁଚୁରା ହାରରେ ବୃଦ୍ଧି ହେବା ସହ ଭାଟ୍ ଏବଂ ମାଲ ପରିବହନ କର ବୃଦ୍ଧି ପରେ ଦର ବୃଦ୍ଧି ହେବାରେ ଲାଗିଛି। ଅଧିକ ଭାଟ୍ ଆଦାୟ କରୁଥିବା ରାଜ୍ୟଗୁଡ଼ିକ ବୃଦ୍ଧି ହାର ଅଧିକ ରହିଛି। ଦେଶରେ ଇନ୍ଧନ ଉପରେ ସର୍ବାଧିକ ଭ୍ୟାଟ୍ ଆଦାୟ କରୁଥିବା ରାଜସ୍ଥାନରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ସର୍ବାଧିକ ଥିଲା। ରାଜ୍ୟର ଶ୍ରୀନଗର ସହରରେ ପେଟ୍ରୋଲ 100 ଟଙ୍କା ଏବଂ 13 ପଇସାକୁ ବୃଦ୍ଧି ପାଇଥିବା ବେଳେ ଡିଜେଲ ପିଛା 92 ଟଙ୍କା 13 ପଇସାକୁ ମଧ୍ୟ ବୃଦ୍ଧି ପାଇଛି। ଗତ ମାସ ଶେଷରେ ରାଜସ୍ଥାନ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଭ୍ୟାଟ୍ 2% ହ୍ରାସ କରିବା ସତ୍ତ୍ୱେ ଦର ବୃଦ୍ଧି ପାଇଥିଲା। ପେଟ୍ରୋଲ ଲିଟର ଉପରେ ଭ୍ୟାଟ୍ 36% ଅର୍ଥାତ୍ 1 ଟଙ୍କା 50 ପଇସା ସତ୍ତ୍ୱେ ଦେଶର ସର୍ବାଧିକ ପେଟ୍ରୋଲ ଦର ରହିଛି। ଡିଜେଲ ଲିଟର ଉପରେ ରାଜ୍ୟ 26% ରୋଡ ସେସ୍ ପାଇଁ 1 ଟଙ୍କା 75 ପଇସା ଆଦାୟ କରିଛି। ଶ୍ରୀନଗରରେ ବ୍ରାଣ୍ଡେଡ୍ ପେଟ୍ରୋଲର ମୂଲ୍ୟ ଲିଟର ପିଛା 102 ଟଙ୍କା 91 ପଇସା ଏବଂ ସମାନ ଗ୍ରେଡ୍ ଡିଜେଲ ଲିଟର ପିଛା 92 ଟଙ୍କା 13 ପଇସା ମଧ୍ୟ ରହିଛି। ତାହେଲେ ଫ୍ରେଣ୍ଡସ୍, ବଜେଟ୍ ଷ୍ଟାର୍ଟ ହେଲା ପାଖରୁ ଚଳିତ ବର୍ଷ ପେଟ୍ରୋଲ ଦର ଏବଂ ଡିଜେଲ ଦର ହୁ ହୁ ବଢ଼ିବାରେ ଲାଗିଛି। ତାହେଲେ ଏହିସବୁ ସହରମାନଙ୍କରେ ଏମିତି ରହିଛି ପେଟ୍ରୋଲ ଦର ଏବଂ ଆଗକୁ ମଧ୍ୟ ଆଶା କରାଯାଉଛି ଯେ ପେଟ୍ରୋଲ ଦର ମଧ୍ୟ ବୃଦ୍ଧି ହେବ ବୋଲି। ତାହେଲେ ଫ୍ରେଣ୍ଡସ୍, ଆଜିର ଏଇ ପେଟ୍ରୋଲ ଦରକୁ ନେଇ ଗୋଟେ ଅପଡ଼େଟ୍ ନେଇ ଆସିଥିଲି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ରାସ୍ତା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ନେକ୍ସଟ ଟାଇମ୍ ପାଇପାରିବେ ଏବଂ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି।